ବଢୁଛି ଗରମ ଗୁଳୁଗୁଳି, ଅସହ୍ୟ ହେଲାଣି ତାତି। ତେବେ ଉପକୂଳ ଓଡ଼ିଶାରେ ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି, ତା ସହିତ ଝାଞ୍ଜି ପବନରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ବାୟୁରେ ଆର୍ଦ୍ରତା ପାଇଁ ଗୁଳୁଗୁଳି ବଢୁଛି। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 32.6 ଡିଗ୍ରୀ ରେକର୍ଡ ହୋଇଛି, କିନ୍ତୁ ଆର୍ଦ୍ରତା ରହିଛି 69%। ସେହିଭଳି କଟକରେ ତାପମାତ୍ରା 31.6 ଡିଗ୍ରୀ ରହିଥିବା ବେଳେ ଆର୍ଦ୍ରତା 75% ରହିଛି। ପୁରୀରେ ତାପମାତ୍ରା 32 ଡିଗ୍ରୀ ଥିବାବେଳେ ଆର୍ଦ୍ରତା 79% ରେକର୍ଡ କରାଯାଇଛି। ସେପଟେ 20 ତାରିଖ ଯାଏ କାଳବୈଶାଖୀ ସହ ବଜ୍ରପାତ ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଆଜି 9 ଜିଲ୍ଲାରେ କାଳବୈଶାଖୀ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ବଜ୍ରପାତ ନେଇ ସତର୍କତା ଜାରି ହୋଇଛି। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିପାରେ। ଏନେଇ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ବଢୁଛି ଗରମ ଗୁଳୁଗୁଳି, ଅସହ୍ୟ ହେଲାଣି ତାତି। ତେବେ ଉପକୂଳ ଓଡ଼ିଶାରେ ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି, ତା ସହିତ ଝାଞ୍ଜି ପବନରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ବାୟୁରେ ଆର୍ଦ୍ରତା ପାଇଁ ଗୁଳୁଗୁଳି ବଢୁଛି। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 32.6 ଡିଗ୍ରୀ ରେକର୍ଡ ହୋଇଛି, କିନ୍ତୁ ଆର୍ଦ୍ରତା ରହିଛି 69%। ସେହିଭଳି କଟକରେ ତାପମାତ୍ରା 31.6 ଡିଗ୍ରୀ ରହିଥିବା ବେଳେ ଆର୍ଦ୍ରତା 75% ରହିଛି। ପୁରୀରେ ତାପମାତ୍ରା 32 ଡିଗ୍ରୀ ଥିବାବେଳେ ଆର୍ଦ୍ରତା 79% ରେକର୍ଡ କରାଯାଇଛି। ସେପଟେ 20 ତାରିଖ ଯାଏ କାଳବୈଶାଖୀ ସହ ବଜ୍ରପାତ ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଆଜି 9 ଜିଲ୍ଲାରେ କାଳବୈଶାଖୀ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ବଜ୍ରପାତ ନେଇ ସତର୍କତା ଜାରି ହୋଇଛି। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିପାରେ। ଏନେଇ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ।